କହିଲାଣି ନା?
ହଁ।
ମାମା ହଉଛି ପକୋଡ଼ା ଗୁଡ଼ା ପୁରା ବଢିଆ ଅଛନ୍ତି।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ସ୍ୱାଗତ କରୁଛି ମୋର ଚ୍ୟାନେଲରେ ଆପଣମାନଙ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ସବୁବେଳେ ଏମିତି ଭଲରେ ରୁହନ୍ତୁ, ମୁଁ ଭଗବାନଙ୍କ ପାଖରେ ଏତିକି ହିଁ ପ୍ରାର୍ଥନା କରୁଛି। ତେବେ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏବେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସୁସୁଣ୍ଡି ଶାଗକୁ କାଟିକିନା ତାକୁ ଧୋଇ ଦେଇଛି। ଆଉ ଏଠି ବୋଇତାଳୁ ଫୁଲ ବି ତାକୁ ବାଛିକିନା ଧୋଇକିନା ରଖିଛି, ଦେଖନ୍ତୁ। ୟାପରେ ୟାକୁ ବୋଇତାଳୁ ଫୁଲ ଭଜା ବନେଇବି ଆଉ ଶାଗ ବି କରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଏବେ ରୋଷେଇ। ଏବେ ମୁଁ ଗ୍ୟାସ୍ରେ କରେଇ ବସେଇ ଦେଇଛି, ବୋଇତାଳୁ ଫୁଲ ଭଜା ଭାଜିବି। ସେଥିପାଇଁ ଏଠି ଦେଖନ୍ତୁ, ଚାଉଳ ଗୁଣ୍ଡ ସହିତ ଅଦା ରସୁଣ ପେଷ୍ଟ ଟିକେ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ସବୁ ପକେଇକିନା ତାକୁ ମିକ୍ସ କରିଦେଇଛି, ଦେଖନ୍ତୁ। ତାପରେ ତାକୁ ବୁଡ଼େଇକିନା ତାକୁ ଭାଜିବି। ଫୁଲ ଭଜା ସରିଗଲାଣି। ଏବେ ତାର ଯେଉଁ ନାଡ଼ି ୟାକୁ ସେଇଆ ସବୁ ପକେଇଛି। ଫୁଲ ଭଜା ପରେ ମୁଁ ଶାଗ ବସେଇଛି, ସୁସୁଣ୍ଡି ଶାଗ। ଶାଗ ସିଝିବା ଭିତରେ ମୁଁ ଏଠି ରସୁଣକୁ ଦେଖନ୍ତୁ, ରସୁଣ ଆଉ କଞ୍ଚା ଲଙ୍କା ତାକୁ ଛେଚିଦେବି। ଶାଗ ସିଝିଗଲାଣି। ଏପଟେ ଦେଖନ୍ତୁ, ତେଲରେ ମୁଁ ରସୁଣ ପକାଇ ଦେଇଛି, ଛେଚା ରସୁଣ ଆଉ ଲଙ୍କା। ଫ୍ରେଣ୍ଡସ୍, ମୁଁ ଏବେ ଚୁଲି ପାଖକୁ ପଳେଇ ଆସିଛି, କାହିଁକି ନା ହେଉଛି ଏବେ ମୁଁ ମାଛ ଭାଜିବି। ଦେଖନ୍ତୁ, ମୁଁ ଏଇଠି ମାଛ ରଖିଛି, ଶିଳା ମାଛକୁ ଦେଖନ୍ତୁ ମୁଁ ରଖିଛି, ଲୁଣ ହଳଦୀ ଗୋଳେଇକିନା ରଖିଛି। ଭାଜି ସାରିବା ପରେ ମୁଁ ତା'ର ଖଟା ବି ବନେଇବି। ଏଠି ମୁଁ ଚୁଲିରେ ଦେଖନ୍ତୁ କରେଇ ବି ବସେଇ ସାରିଲିଣି। କରେଇ ଗରମ ହେଇଗଲା ପରେ ତେଲ ପକାଇବି। ତେଲ ବି ଗରମ ହେଇଗଲାଣି। ଏବେ ମାଛ ପକାଇଦେବି। ଏବେ ମାଛ ଭଜା ସରି ଆସିଲାଣି। ଏଠି ଦେଖନ୍ତୁ, ମାଛ ଭାଜିକିନା ରଖିଛି।
ଆଉ ମାଛ ଖଟା ପାଇଁ ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ କଟା ପିଆଜ, ଗୋଟେ ଟମାଟୋ, ଭୁସୁଙ୍ଗା ପତ୍ର, ତେନ୍ତୁଳି ପାଣି, ଆଉ ଏଠି ଅଦା, ରସୁଣ, ପିଆଜ, ଜିରାକୁ ପେଷ୍ଟ କରିକିନା ରଖିଛି। ମାଛ ଖଟା ପାଇଁ ଦେଖନ୍ତୁ, କରେଇରେ ତେଲ ବି ଗରମ ହେଇଗଲାଣି। ତାପରେ ମୁଁ କଟା ପିଆଜ ପକାଇଦେଲି। ଭୁସୁଙ୍ଗା ପତ୍ର ବି ପକାଇଦେଲି। ତାପରେ ଯେଉଁ ମୁଁ ବାଟିକି ରଖିଥିଲି, ତାକୁ ମୁଁ ପକାଇଦେଲି ମସଲାକୁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକାଇ ଦେଇଛି ଆଉ ଅଳ୍ପ ଟିକେ ଲୁଣ ବି ଦେଇଛି। ତାପରେ ମୁଁ ଟମାଟୋ ପକାଇଦେଲି। ଏବେ ଟମାଟୋକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଏବେ ଟମାଟୋ ପୁରା ମେଲ୍ଟ ହେଇଗଲାଣି। ତାପରେ ଦେଖନ୍ତୁ, ଏଠି ମୁଁ ଯେଉଁ ତେନ୍ତୁଳିରୁ ମଣ୍ଡ ବାହାର କରି ରଖିଥିଲି, ତାକୁ ଏବେ ମୁଁ ପକାଇ ଦେଉଛି। ଏ ପୁରା ନୂଆ ତେନ୍ତୁଳି, ସେଥିପାଇଁ ତା କଲର୍ ଏଇଭଳିଆ ଅଛି। ଏବେ ମୁଁ ଆଉ ଟିକେ ଲୁଣ ପକାଇ ଦେଉଛି। ତାପରେ ଚିନି ପକାଇ ଦେଉଛି। ଏବେ ଟିକେ ଫୁଟିବା ପାଇଁ ଛାଡ଼ିଦେବି, ତାପରେ ମୁଁ ମାଛକୁ ପକାଇବି। ଏବେ ଦେଖନ୍ତୁ, ଫୁଟି ଆସିଲାଣି। ତାପରେ ମୁଁ ଦେଖନ୍ତୁ ଯେଉଁ ରଖିଛି ମାଛ ଭାଜିକିନା, ତାକୁ ମୁଁ ଏବେ ପକାଇ ଦେଉଛି। ମୋତେ ତ ଶିଳା ମାଛର ଖଟା ବହୁତ ବଢ଼ିଆ ଲାଗେ, ମୋର ପସନ୍ଦ ଶିଳା ମାଛ ଖଟା। ଆଉ କାହାକୁ କେମିତି ଲାଗେ, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଏବେ ଚାଲନ୍ତୁ ଦେଖିବା ମାଛ ଖଟା ହେଇସାରିଲାଣି କି ନାହିଁ। ଏବେ ମାଛ ଖଟା ପୁରା ବନି ସାରିଲାଣି, ଦେଖନ୍ତୁ। ଏବେ ମୁଁ ଏନିର ମୋର ବାଢ଼ି ନେଇ ଆସିଛି, ଆମେ ଖାଇବୁ। ଆଜି ମୁଁ ଭାତ ରାନ୍ଧିକି ପଖାଳି ଦେଇଥିଲି, ପଖାଳ।
ଦେଖନ୍ତୁ, ମୁଁ ପଖାଳ ଖାଉଛି, ଗରମ ପଖାଳ।
ଏନି କ'ଣ କହୁଛି? ଆଉ
ସୁସୁଣ୍ଡି ଶାଗ, ପିଆଜ, ମାଛ ଖଟା ଆଉ ଯୋଉ ତରକାରୀ।
ବୋଇତାଳୁ ଫୁଲ ଭଜା।
ବୋଇତାଳୁ ଫୁଲ ଭଜା।
ଏହା କ'ଣ କହୁଛି?
ଆମେ ଖାଇବା, ଆମେ ଖାଇସାରିଲା ପରେ ଆଉ କଥା ହେବା।
ମାନେ ସେ କହୁଛି ଆମେ ଏବେ ଖାଇବୁ, ଖାଇସାରିଲା ପରେ ତାପରେ ଆପଣମାନଙ୍କ ସହିତ ଆମେ କଥା ହେବୁ। ତେବେ ଚାଲନ୍ତୁ, ଆମେ ଏବେ ଖାଇଦେବୁ। ଏନି ମୁଁ ଖାଇସାରିବା ପରେ ଏନି ଯାଇକି ଶୋଇଲାଣି, ଆଉ ମୁଁ ତାପରେ ବାସନ ସବୁ ଧୋଇ ଧୁଆ ସାରିଲିଣି ବି ଏବେ। ଆଉ ଟିକେ ମୁଁ କ୍ଷୀର ବସେଇଛି, କ୍ଷୀର ହେଇସାରିଲା ପରେ ମୁଁ ବି ଯାଇକି ଟିକେ ରେଷ୍ଟ ନେବି। ଏବେ କ୍ଷୀର ହେଇଗଲାଣି, ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସର ଆସୁଛି, ଦେଖାଯାଉଛି। କିଛି ସମୟ ଗଲା ପରେ ପୁରା ମୋଟାରେ ସର ପଡ଼ିଯିବ।
ମୁଁ ଏବେ ଟ୍ୟୁସନ୍ ଯିବି।
ଟ୍ୟୁସନରେ କ'ଣ ପଢ଼ିଲି, ଆସିଲା ପରେ ମୁଁ କହିବି।
ଟ୍ୟୁସନରେ ମୁଁ ପାଠ ପଢ଼ିବି, ଆସିଲା ପରେ କହିବି।
ମୁଁ ଏବେ ଏନିକୁ ଟ୍ୟୁସନରେ ଛାଡ଼ି ଘରକୁ ଯାଉଛି। ଏଠି ଯେଉଁ ମନ୍ଦିର ଦେଖାଯାଉଛି, ଏ ହେଉଛି ଶନି ମନ୍ଦିର। ମୁଁ ପୂର୍ବରୁ ଆପଣମାନଙ୍କୁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଛି। ଏ ମନ୍ଦିରର ଯେହେତୁ ବାର୍ଷିକ ଉତ୍ସବ ଆସୁଛି ଆଗକୁ, ସେଥିପାଇଁ ମନ୍ଦିରରେ କଲର୍ ଦିଆଯାଉଛି। ଏବେ ମୁଁ ସନ୍ଧ୍ୟା ଦେଇ ସାରି ଆସିଲି, ଆଉ ଟିକେ ପରେ ରୋଷେଇ କରିବି। ମୁଁ ହେଉଛି ଏବେ ଚିକେନ୍ ପକୋଡ଼ା ବନାଉଛି। ମୁଁ କିଛି ସମୟ ଆଗରୁ ଚିକେନ୍ ପକୋଡ଼ା ବନେଇବା ପାଇଁ ତାକୁ ଚିକେନ୍କୁ ମ୍ୟାରିନେଟ୍ କରି ରଖିଦେଇଥିଲି କିଛି ସମୟ। ତାପରେ ଏବେ ମୁଁ ତାକୁ ଛାଣୁଛି। ଏଇଟା ଆଜି ମୁଁ ସ୍ପେଶିଆଲି ପିଇସା ଆଉ ଅପାଙ୍କ ପାଇଁ ବନାଉଛି। ସେ ଆସିଛନ୍ତି ଆଜି, ସେଥିପାଇଁ।
ତେବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପକୋଡ଼ା ଖିଆ ଚାଲିଛି। ଫାଷ୍ଟରେ ବସିଛନ୍ତି ଡନା, ତା କଡ଼କୁ ଦୀପୁ। ଡନା, ଟିକେ କ୍ୟାମେରା ଆଡ଼କୁ ଯାଅ, ହାଇ ଟିକେ କରିଦିଅ। ତା କଡ଼କୁ ମାଙ୍ଗପା ବସିଛନ୍ତି, ପିଇସା ବସିଛନ୍ତି। ନହେଲେ କେହି ଜାଣିପାରିବେନି ନା କି ତମେ ପୁରା ଭିଡ଼ିଓରେ ବାହାରିଛ ଆଗରୁ। ହୁଁ, ସେଇ ନାଁଟା ବାହାରିଛି ପୁରା।
ଅପା, ଏଇ ଅପା କେଠି ବାହାରିଛି କଣ?
ହୁଁ।
ମାମାଲି ଆ। ଏଇ ଯେମିତି କହିଲାନି ନା?
ହଁ।
ମାମାଲି ହଉଛି ପକୋଡ଼ା ଗୁଡ଼ା ପୁରା ବଢିଆ ଅଛନ୍ତି।
ମୁଁ ଏବେ ରୋଷେଇ ଘରେ ଅଛି, କାହିଁକିନା ରୋଷେଇ ଘର ଟିକେ କ୍ଲିନ୍ କରୁଥିଲି ଆଉ ମୋର କାମ ବି ସରିଗଲାଣି, କ୍ଲିନ୍ କରିସାରିଲିଣି। ପିଇସା ଅପା ବି ପଳେଇଲେ ସାନ କକାଙ୍କ ଘରକୁ। ତାଙ୍କର ଆଜି କିଛି କାମ ଥିଲା, ସେଥିପାଇଁ ସେ ଆସିଥିଲେ। ସକାଳେ ଦେଖା କରିକିନା ପଳେଇଥିଲେ, ପୁଣି ସନ୍ଧ୍ୟାରେ ଆସିଥିଲା, ଟିଫିନ୍ କରିକିନା ପଳେଇଲେ ସାନ କକାଙ୍କ ଘରକୁ। ଆଉ ଆମେ ସମସ୍ତେ ମିଶିକିନା ପକୋଡ଼ା ଖାଇ ଦେଇଥିଲୁ, ଯେଉଁ ପକୋଡ଼ା ବନେଇଥିଲି। ତାପରେ ଆଜି ଆଉ ମୁଁ ରାତିରେ ଆଉ କିଛି ବି ବନଉନି, ମୁଢ଼ି ଆଉ ମାଛ ଭଜା ହିଁ ଅଛି, ଖାଇଦେବୁ। ସେଥିପାଇଁ ମୁଁ ଆଜିର ବ୍ଲଗ୍କୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ଲଭ୍ you all, Jay Jagannath.